ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ 10 ନମ୍ବର ଜାତୀୟ ରାଜପଥ କଢ଼େଇ ଛକ ନିକଟରେ ବେଆଇନ ପିଚୁ ପ୍ଲାଣ୍ଟ କମ୍ପାନୀ ଲାଗି ପ୍ରଦୂଷଣର ବିଷବଳୟରେ ହନ୍ତସନ୍ତ ସ୍ଥାନୀୟ ଚାଷୀଙ୍କ ସହିତ ଅଞ୍ଚଳବାସୀ। ଦୀର୍ଘଦିନ ଧରି ଚାଲୁ ରହୁଥିବା ଆର୍କେଡି କମ୍ପାନୀର ପିଚୁ ପ୍ଲାଣ୍ଟକୁ ଆସୁଥିବା ଦୈନିକ ଶହ ଶହ ସଂଖ୍ୟାର ଟ୍ରକ୍ ହାଇୱା ଆସିବା ନେଇ ରାସ୍ତାର ଅବସ୍ଥା ବି ଶୋଚନୀୟ। ଏହି ପ୍ଲାଣ୍ଟଗୁଡ଼ିକ ବେଆଇନ ସହିତ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଓ ଧୂଳି ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ହେବା ସହ ଚାଷୀ ଓ ଅଞ୍ଚଳବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆମ ଧାନ ଫାନ ସବୁ ପୋତି ହେଇ ପଡ଼ୁଛି। ଚାଷ ହେଲା ବେଳକୁ ସବୁ ଯେମିତି ବିଣ୍ଡା ବିଣ୍ଡା ବାହାରୁଛି ସବୁ, ତା ଦେହରୁ ମାଟି ଧୂଳି ଏଇସବୁ ବାହାରୁଛି। ଯେମିତି ବାଗ ଧାନ ହେଉନି, ସବୁ ଇଏ ହେଇଯାଉଛି।
କ'ଣ ଆଜି ୟା ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପଡ଼ିଆ ପଡ଼ିଛି। କ'ଣ କହିବେ? ସେମିତି ଯାହା କହିବେ। ଆମେ ତ ଏ ଅଞ୍ଚଳ, ଆମେ ଚାଷୀ ବନ୍ଧି ଲୋକ, ସବୁ ଯାହା କହୁଛନ୍ତି ଆମେ ସେମିତି ରହିଛୁ। ଆମେ କ'ଣ କହିବୁ? କିନ୍ତୁ ଆମର କମ୍ ସମ୍ ବିଲ ବୋଲିକିରି ଆମେ କିଛି କହିପାରୁନୁ। ତାଙ୍କର ଯାହାର ବାଟି ବାଟି ସଂଖ୍ୟା, ସେମାନେ କିଛି କହୁନାହାନ୍ତି, ସେମିତି ରହିଛନ୍ତି ସବୁ। ଆଉ ବହୁତ ମାତ୍ରାରେ।
ବହୁ ମାତ୍ରାରେ ପ୍ରଦୂଷଣ ହେଉଛି। ଧାନ ଫାନ ହେଉନି ଠିକ୍ ଟାଇମ୍?
ଧାନଟା ଠିକ୍ ଟାଇମ୍ ଏ ପାଣି ସବୁ ହେଇକିରି ଜମିକିରି ଏଗୁଡ଼ା ବନ୍ଧ କରିକିରି ପାଣି ସବୁ ଜମିଯିବ, ଆଉ ଧାନ ବିଲ ସବୁ ହଉନି।
ଓହୋ, ପଲ୍ୟୁସନ୍ ପାଣି ଗୁଡ଼ା ସବୁ ବିଲରେ ମାଡ଼ୁଛି।
ସବୁ ପାଣି ମାଡ଼ୁଛି ସବୁ। ଇଏ ପାଣି ବି ପାସ୍ କରୁନି, ଧାନ ସବୁ ବୁଡ଼ି ଯାଉଛି। ଏମିତି ସବୁ ଇଏ ରୋଡ଼ କର ସବୁ ପୋତି ଦେଇକିନି ଆଉ ଧାନ ହେଇପାରୁନି, ଆଉ କ'ଣ।
ଏହାକୁ ନେଇ ବାରମ୍ବାର ଚାଷୀମାନଙ୍କ ତରଫରୁ ଅଭିଯୋଗ ହୋଇଥିଲେ ମଧ୍ୟ ବେଧଡ଼କ ଭାବରେ ପ୍ଲାଣ୍ଟ ଚାଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଚ୍ଛା, ଇଏ ମାନେ କେଉଁ କମ୍ପାନୀ ଚାଲିଛି ଏଇଟା?
ଆର୍କେଡି କନଷ୍ଟ୍ରକ୍ସନ।
ଆର୍କେଡି କନଷ୍ଟ୍ରକ୍ସନ।
ଅଛି, ଗାଡ଼ି ଭେହିକିଲ୍ ବୁଝାବୁଝି କରୁଛି। ପଲ୍ୟୁସନ୍ ତ ଆମର ଟିକେ ପ୍ଲାଣ୍ଟ ବି ପ୍ରୋବ୍ଲେମ୍ ଅଛି। ସେ ପଲ୍ୟୁସନ୍ଟା ସର୍ଟ ଆଉଟ୍ ହେଇଯିବ, ଦିନେ 2 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ। ଧାନ ତ ସେମିତି ସେତେ ପଲ୍ୟୁଟେଡ଼ ତ ହେଉନି, ଯାହା ହେଉଛି ଡଷ୍ଟ ଉପରକୁ ପଳାଉଛି। ଆଉ ସେମିତି ତ ଧାନ ଜମି ସେତେ କ୍ଷତିଗ୍ରସ୍ତ ହେଉନି। ଆଉ ତାପରେ ଯାହା କିଛି ପଲ୍ୟୁଟେଡ଼ ଅଛି, ଆମେ ତାକୁ ସର୍ଟ ଆଉଟ୍ କରୁନୁ।
ଆପଣ ଯେଉଁ କହୁଛନ୍ତି ଯେ କିଛି ହେଉନି, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏ ସମ୍ପର୍କରେ କି ଧାନ ଫାନ କିଛି ହେଇପାରୁନି।
ସ୍ଥାନୀୟ ଲୋକ ତ ଅଭିଯୋଗ କରିବେ।
ସେପଟେ ସ୍ଥାନୀୟ ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।